ଟିଟିଲାଗଡ଼ରେ ନବୀନ ସରକାରଙ୍କ ବିକାଶକୁ ନିନ୍ଦା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ବିଜେପି ନେତା ନବୀନ କୁମାର ଜୈନଙ୍କ ନେତୃତ୍ୱରେ ଝାରଦେ ବନ୍ଧ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମମତା ଦେବୀ ଜୈନ, ପ୍ରଭାକର ସାହୁ, ଉତ୍ସବ ସାହୁ, ସଚିକାନ୍ତ ବେହେରା, ସଞ୍ଜୟ ତ୍ରିପାଠୀ, ନବୀନ ଜୈନ ମଞ୍ଚାସୀନ ହୋଇଥିଲେ। ସଭାରେ ଶଗଡ଼ଘାଟ ଗ୍ରାମ ପଞ୍ଚାୟତ, ଜଗୁଆ, ସିହିନୀ, ମହୁଲପଡ଼ା, କତରକେଳା, ବାନ୍ଦୁପଡ଼ା, ମଣିଗାଁ ପଞ୍ଚାୟତ ତଥା ଟିଟିଲାଗଡ଼ରୁ ହଜାରେରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସଭାରେ ବିଜେପି ନେତା ନବୀନ କୁମାର ଜୈନ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ମିଳିଲେ ବହୁ ମାତ୍ରାରେ ଭୋଟ ପାଇ ବିଜୟୀ ହେବେ ବୋଲି ଲୋକମାନେ ଚର୍ଚ୍ଚା କରନ୍ତି। କର୍ମୀ ସମ୍ମିଳନୀରେ ବିଜେଡି ଛାଡ଼ି ଓ କଂଗ୍ରେସ ଦଳକୁ ଛାଡ଼ି ବହୁ ବ୍ୟକ୍ତିମାନେ ବିଜେପିରେ ସାମିଲ ହୋଇ ସରକାରଙ୍କ ବିକାଶକୁ ନିନ୍ଦା କରିଥିଲେ। ମନ୍ତ୍ରୀ ଟୁକୁନି ସାହୁ ଓ ନବୀନ ସରକାରଙ୍କ ଦ୍ୱାରା ଯେଉଁ ବିକାଶ ଚାଲିଛି, ତାହା କେବଳ କାଗଜପତ୍ରରେ ଚାଲିଛି ବୋଲି ମତ ପ୍ରକାଶ କରିଥିଲେ। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନବୀନ କୁମାର ଜୈନ ବିଜେପି ପାର୍ଟି ପକ୍ଷରୁ ଟିକେଟ୍ ମିଳିବା ପାଇଁ ଆଶାବାଦୀ ଅଛନ୍ତି ବୋଲି ନିଜେ ସଭାରେ କହିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ନବୀନ କୁମାର ଜୈନ। ମୁଁ ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ କାର୍ଯ୍ୟକାରିଣୀ ମେମ୍ବର।
ଆଜି କାଣା କରୁଥିଲେ ସାର୍?
ଆଜି ଆମ ଶଗଡ଼ଘାଟ ଜୋନ୍, 7 ନମ୍ବର ଜୋନ୍ର କର୍ମୀ ସମ୍ମିଳନ ଏବଂ ମିଶ୍ରଣ ପର୍ବ ଆଜି ରଖିଥିଲୁ। ଆଜି ଆପଣ ଦେଖିଥିବେ, 1000ରୁ ବେଶୀ ମିଶ୍ରଣ ପର୍ବରେ ବିଜେଡ଼ି ବାଲେ ମ୍ୟାକ୍ସିମମ୍ ଆଉ କଂଗ୍ରେସ ବାଲେ ମିଶ୍ରଣ ପର୍ବରେ ଆଜି ସାମିଲ ହେଇଛନ୍।
ଆଗାମୀ ଆମର ଯେନ୍ ନିର୍ବାଚନ ଅଛେ, ସେନର୍ ଆମର ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଆଶାୟୀ ଅଛନ୍ କା ଆପଣ?
ନିଶ୍ଚୟ ଟିକେଟ୍ ଆଶାୟୀ ଅଛି ଆଜ୍ଞା। ମୁଇଁ ଟିଟିଲାଗଡ଼ ଆମ ଅଞ୍ଚଳରୁ, ଟିଟିଲାଗଡ଼ ବିଧାନସଭାରୁ।
ଭାଇ, ଆପଣଙ୍କର ପରିଚୟ?
ମୋର୍ ନାଁ ନରସିଂହ ଛତର, ମୁଇଁ ସିହିନୀରୁ ଆସିଛେ। ଆଜି ଆମର୍ ବିଜେପିର କର୍ମୀ ସମ୍ମିଳନୀ ତଥା ମିଶ୍ରଣ ସମ୍ମିଳନୀରେ ଯୋଗ ଦେଇଥିଲୁ। ଆମର୍ ଟିଟିଲାଗଡ଼ ଅଞ୍ଚଳରେ ବିଜେଡ଼ି ପାର୍ଟିର ଜଣେ ମନ୍ତ୍ରୀ ଅଛନ୍ କିମ୍ବା ଏମ୍ଏଲ୍ଏ ଅଛନ୍। ଏତେ ବର୍ଷ ହେଲା ଆମର୍ ଟିଟିଲାଗଡ଼ ଅଞ୍ଚଳର କୌଣସି ବିକାଶ ହେଇନାହିଁ। ସେମାନେ ଖାଲି ଭୁଆଁ ବୁଲୁଛନ୍ ଟିଟିଲାଗଡ଼ର ବିକାଶ ହେବା, କିନ୍ତୁ ଟିଟିଲାଗଡ଼ରେ ଆଜି ଅନ୍ଧକାରର ଛାୟା ଘେରି ରହିଛେ। ସେ ଅନ୍ଧକାରକେ ଦୂର କରବାର୍ ଲାଗି କେବଳ ଜଣେ ହିଁ ଉଦୀୟମାନ ସୂର୍ଯ୍ୟ ଭାବରେ ଉଦୟ ହେଇଛନ୍। ଆମର ନବୀନ କୁମାର ଜୈନ ଆଜ୍ଞାଙ୍କୁ ବିଜେପି ପାର୍ଟିରେ ଟିକେଟ୍ ଦେଇକରି ବିଧାୟକ ଭାବେ ସମ୍ମିଳନ କଲେ ଟିଟିଲାଗଡ଼ର ବିକାଶ ହେବା।
ଭାଇ, ଆପଣଙ୍କର ପରିଚୟ?
ମୋର ପରିଚୟ, ମୁଇଁ ମୂଳପଡ଼ା ପଞ୍ଚାୟତ ସଚିକାନ୍ତ ବେହେରା।
ଆଜି ବିଜେପିର ଯେନ୍ କର୍ମୀ ସମ୍ମିଳନୀ ଥିଲା, ଆପଣ ଆସିଥିଲେ?
ହଁ, ମୁଁ ବିଜେପିର କର୍ମୀ ସମ୍ମିଳନୀରେ ଆସିଥିଲି।
ଆପଣ କାଣା ଭାବୁଛନ୍ ଏନେ?
ମୁଇଁ ଭାବବାଟା ଆର୍ ଦେଖବାଟା ଗୋଟେ କଥା ଦେଖୁଛେଁ। ଆମେ କେତେ ଦିନ ଛୋଟ ଥିଲା ଦିନୁ, ଆଜି ମୋତେ 34 ଇୟର୍ସ ମୋତେ ହେଲାନ, ସରି, 43 ଇୟର୍ସ ହେଲାନ। 43 ଇୟର୍ସ ଭିତରେ ଟିଟିଲାଗଡ଼ 30 ବର୍ଷ ହେଲା ଷ୍ଟ୍ରାଇକ୍ କରି ଆଉଛେ ଆମେ ଡିଷ୍ଟ୍ରିକ୍ଟ କରୁ ବୋଲିକରି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଆ ଚାଲିଛେ। ଏମ୍ଏଲ୍ଏ ଆଜ୍ଞା ବି ଦେଇଛନ୍, ଆମର ମୁଖ୍ୟମନ୍ତ୍ରୀ ଆଡ଼ୁ ବି କଥା ହେଲା ବୋଲଛନ୍। ଏବେ 5Tରେ ନୂଆଟା ଜୁଡ଼ିଲା ଟିଟିଲା ଆମର ଓଡ଼ିଶା ଲାଗି, 5Tରେ ବି କହୁଛନ୍ ଯେ ହଁ ହେବା ବୋଲିକିରି। କିନ୍ତୁ ଏଛନ୍ ତକ୍ ଆମର ଓଡ଼ିଶାରୁ, ଆମ ଟିଟିଲାଗଡ଼ରୁ ଚାଲି ଚାଲି ଯାଇକିରି ବି ଯାଇକିରି କହି ଦେଖିଲେ ସେ ମୁଖ୍ୟମନ୍ତ୍ରୀ ଆଜ୍ଞା କାଗଜ ଧରବା ସକ୍ଷମ ନାହିଁ।
ଆଚ୍ଛା, ଟିଟିଲାଗଡ଼ ଅଞ୍ଚଳ ଲାଗି ବିଜେଡ଼ିର ଯେନ୍ ମନ୍ତ୍ରୀ ଅଛନ୍ ଆରୁ ବିକାଶ ହଉଛେ, ବିକାଶ ହଉଛେ ବୋଲି ଯେନ୍ କହୁଛନ୍, ଏଇଟା ଉପରେ କାଣା କହିବେ?
ନାଇଁ, ବିକାଶ ପୁରାପୁରି ହଉଛେ, କିନ୍ତୁ କାଗଜରେ ହଉଛେ, ଗ୍ରାଉଣ୍ଡରେ ନାଇଁ ହେବା। ବିକାଶ ୱାର୍ଡ଼ଟା ଦେଖବା ମିଲୁଛେ, ପାନୀୟ ଯେନ୍ ଇଟା ଟୁଟିରେ ପାଣି ଆସବା ବୋଲଛନ୍, ଖାଲି ଆସୁଛେ, ସେଟା ଫଟୋରେ ଆସିଛେ, ଗ୍ରାଉଣ୍ଡରେ କେବେ ବି ନାଇଁ ଆସେ। ଆଉ ଗୋଟେ ବଢ଼ିଆ କଥା କହିବାକେ ଚାହିଁବି କି ଆପଣ ବି ଅନୁଭବ କରିପାରୁଥିବେ, ଲୋକାଲ୍ ଲୋକ ବୋଇଲେ ଆପଣ ଜାନବାକେ ପାଉଥିବେ ଯେ ପାଣି ଇ ବର୍ଷ ଆମର ନିଜ ମନ୍ତ୍ରୀ, ପାଣି ମନ୍ତ୍ରୀ ଥାଇକରି ବି ପୁରା କୌଣସି ଟିଟିଲାଗଡ଼ ବ୍ଲକରେ ପାଣି ସପ୍ଲାଇ ହିଁ ନାଇଁ। ଏଇଟା ପ୍ରକୃତ ସତ, ଆପଣ ଯାହାକେ ପଚାରି ପାରୁ, ଯେନ୍ ପାଖେ ପଚାରି ପାରୁ, କିନ୍ତୁ ଟୁଟିର ଲାଗି ଫଟୋ ଲାଗିଛେ।
ଆଚ୍ଛା, ଆଗାମୀ ଇଲେକ୍ସନରେ ନବୀନ କୁମାର ଜୈନକୁ ବିଜେପି ଆଡ଼ୁ ଟିକେଟ୍ ଦେଲେ ଇଟା ଜିତବାର ଚାନ୍ସ ଅଛେ?
ଖାଲି ଚାନ୍ସ ନାଇଁ, ସେ ଯଦି ଟିକେଟ୍ ମିଳିଯିବା କଥା, 100% ଚାନ୍ସ ଅଛେ। ତାର କାରଣ ହେଲା ସେ ସବୁ ଜାଗାରେ ଗ୍ରାଉଣ୍ଡରୁ ଯାଇକରି ଦେଖି ସାରୁଛନ୍, ନିଜେ ଜାନିଛନ୍। ହେଥିଲାଗି ଆଶା ଲାଗୁଛେ ଯେ ବିଜେପି ପାର୍ଟି ଆଗରେ ଯେନ୍ ଉପରେ ଯେନ୍ ଅଛନ୍, ସେମାନେ ବି ନିଶ୍ଚୟ କାମ ଦେଖୁଥିବେ ଆର୍ ଆଶା ଅଛେ ଭୋଟ ମାନେ ତାଙ୍କର ସିଟ୍ ପାଇବା ଲାଗି ବୋଲିକିରି। ଧନ୍ୟବାଦ।
ଟିଟିଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।